କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ନିଆଁକୁ ଆୟତ୍ତ କରିବାକୁ ମକଡ୍ରିଲ ଆୟୋଜିତ ହୋଇଯାଇଛି। କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଫାୟାର ମକଡ୍ରିଲ ହସ୍ପିଟାଲର ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଶାନ୍ତ କୁମାର ସାହୁ, ପ୍ରଶାସନିକ ଅଧିକାରୀ ରଞ୍ଜିତା ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜରୁରୀ ପରିସ୍ଥିତିରେ ହସ୍ପିଟାଲ ଅଗ୍ନିକାଣ୍ଡ ଏଡ଼ାଇବାକୁ ଅଗ୍ନିଶମ ବିଭାଗ, ସିଭିଲ ଡିଫେନ୍ସ ଓ ଓଡ୍ରାଫ କର୍ମଚାରୀମାନେ ଯୋଗଦେଇ ବିଭିନ୍ନ କୌଶଳ ପ୍ରଶିକ୍ଷଣ ଦେଇଥିଲେ। ରୋଗୀମାନଙ୍କୁ କିପରି ସ୍ଥାନାନ୍ତର କରାଯିବ, ହସ୍ପିଟାଲ ବିଲ୍ଡିଂ ସେଫ୍ ଜୋନ୍ ଓ ବଫର ଜୋନ୍ର ବ୍ୟବହାର ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ଅଗ୍ନି ନିରାପତ୍ତା ଉପକରଣର ବ୍ୟବହାର ଉପରେ ତାଲିମ ଦିଆଯାଇଥିଲା। ଅଗ୍ନିକାଣ୍ଡ ହେଲେ ପ୍ରଥମେ ନିଆଁକୁ ଆୟତ୍ତ କରି ଫୋମ୍ ସ୍ପ୍ରେ ବ୍ୟବହାର କରି ନିଆଁ ଲିଭାଇବାକୁ ମେଡିକାଲ ଷ୍ଟାଫ୍ ନର୍ସ ଓ ସୁରକ୍ଷା କର୍ମୀମାନଙ୍କୁ ତାଲିମ ଦିଆଯାଇଥିଲା। କୋରାପୁଟ ସହାୟକ ଫାୟାର officer Suresh Barik, Koraput fire station officer Bijay Kisan, civil defence inspector Ashok Sahu, ODRAF ହାବିଲଦାର ଆଲୋକ ପାଣି ଓ ରାଜେଶ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ହସ୍ପିଟାଲ ଷ୍ଟାଫ୍ ନର୍ସ ଓ ସୁରକ୍ଷା କର୍ମୀମାନଙ୍କୁ ତାଲିମ ଦେଇଥିଲେ।
ନାଇଁ, ଆମର ସାଧାରଣତଃ ଫାୟାର ଆକ୍ସିଡେଣ୍ଟ ଯାକ ମେଡ଼ିକାଲ କଲେଜରେ ବେଶୀ ଆଶଙ୍କା ଥାଏ। ତେଣୁ ଯେହେତୁ ଇଲେକ୍ଟ୍ରୋନିକ୍ ମେସିନ୍ ଯାକ ଅଛି, ସେ ଦୃଷ୍ଟିରୁ ଫାୟାର ଆକ୍ସିଡେଣ୍ଟ ହେବାର ବେଶୀ ଆଶଙ୍କା ଥାଏ। ସେ ଦୃଷ୍ଟିରୁ ଆଜି ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସିଭିଲ୍ ଡିଫେନ୍ସ, ଓଡ୍ରାଫ, ଫାୟାର ଟିମ୍କୁ ନେଇ ଗୋଟେ ମକ୍ ଡ୍ରିଲ୍ କରାଗଲା, ଯାହାଫଳରେ କି ମେଡ଼ିକାଲ କର୍ମଚାରୀମାନେ, ବିଶେଷ କରିକି ସିକ୍ୟୁରିଟି ପର୍ସନ୍, ANM ଏବଂ ଅନ୍ୟାନ୍ୟ କର୍ମଚାରୀମାନେ, ତାଙ୍କୁ ଗୋଟେ ସଚେତନ କରାଗଲା, ଯେକୌଣସି ଫାୟାର ଆକ୍ସିଡେଣ୍ଟ ହେଲେ ସେମାନେ କେମିତି ବିନା ପ୍ୟାନିକରେ କିନ୍ତୁ ରୋଗୀଙ୍କର ଜୀବନ ରକ୍ଷା କରିପାରିବେ, ତା ଉପରେ ତାଙ୍କୁ ସଚେତନ କରାଗଲା। ତାପରେ ନିଶ୍ଚିତ ଭାବରେ ସେମାନେ ଏଇ ସଚେତନତା ମାଧ୍ୟମରେ ଆଉ ଟିକେ ସତର୍କ ହେବେ ଏବଂ କୌଣସି ପ୍ରକାର ଯଦି ଫାୟାର ଆକ୍ସିଡେଣ୍ଟ ହେଲା, ତା ଉପରେ ନିଶ୍ଚିତ ଭାବରେ ସେମାନେ ରୋଗୀମାନଙ୍କୁ ଧନ ଜୀବନ ରକ୍ଷା କରିବାକୁ ସାହାଯ୍ୟ ହେବ ବୋଲି।
ତ ଆଜି ଆମର ଫାୟାର ଡିପାର୍ଟମେଣ୍ଟ ତରଫରୁ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହାୟତାରେ ଆମେ ଆଜି ଆମର ମେଡ଼ିକାଲ କଲେଜରେ ଆମର ଫାୟାର ଡ୍ରିଲ୍ କିଛି ଗୋଟେ ଷ୍ଟାର୍ଟ କରୁଛୁ। ମେଡ଼ିକାଲ କଲେଜରେ ଯେହେତୁ ରୋଗୀମାନେ ଥାଆନ୍ତି, ସେଇଥିରୁ ଅଧିକାଂଶ ମାନେ ବେଡ୍ ରିଡେନ୍ ଥାଆନ୍ତି, ପାର୍ଟିକୁଲାରଲି ଆଇସିୟୁରେ, କାଜୁଆଲିଟିରେ। ତ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ ଯେତେବେଳେ ଫାୟାର ଇନସିଡେଣ୍ଟ ହେଉଛି? ଆଉ ଯେହେତୁ ଆମର ଆଇସିୟୁ ଆଉ କାଜୁଆଲିଟିରେ ଆମର ହାଇ ଏଣ୍ଡେଡ଼ ମେସିନ୍ ଗୁଡ଼ା ଥାଏ, ଆଉ ସେଗୁଡ଼ା ସାଧାରଣତଃ ବେଶୀ ଇଲେକ୍ଟ୍ରିକାଲ ଇଏ ଯୋଗୁଁ, ସର୍ଟ ସର୍କିଟ୍ ଯୋଗୁଁ ଫାୟାର ଲାଗିବାର ସମ୍ଭାବନା ଅଛି। ସେଇ ଦୃଷ୍ଟିରୁ ସେଇ ଜାଗା ଗୁଡ଼ାରେ ଆମର ଫାୟାର ସେଫ୍ଟି ଡ୍ରିଲ୍ଟାକୁ ଆମେ ଆଜି ଡେମନଷ୍ଟ୍ରେସନ୍ କରୁଛୁ। ଆଉ ଆମର ଯେଉଁ କୌଣସି ଉପର ମହଲାରେ ଯଦି କିଛି କାଜୁଆଲିଟି ରହନ୍ତି, ତାଙ୍କୁ କେମିତି ରେସ୍କ୍ୟୁ କରାଯିବ, ସେଗୁଡ଼ା ବି ଆଜି ଡେମନଷ୍ଟ୍ରେସନ୍ ହେଇଛି। ଫାୟାର କେମିତି ଲାଗିବ, ଲାଗିଲେ ତାକୁ କେମିତି ଲିଭାଯିବ, ତାର ଡିଫରେଣ୍ଟ ମେଥଡ଼୍ସ ଆମର ସିକ୍ୟୁରିଟି ଆଉ ଷ୍ଟାଫ୍ ନର୍ସ ମାନଙ୍କୁ ଶିଖାଯାଇଛି। ଆଉ ଆମେ ଭାବୁଛୁ in future it will help a lot.
ଆମର ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ସଂସ୍ଥା ତରଫରୁ ଆମର ବିଭିନ୍ନ ପ୍ରକାର medical, hospital, school, college building ଏବଂ ବିଭିନ୍ନ ଅନୁଷ୍ଠାନରେ ଆମେ ନିରନ୍ତର ଭାବେ, ଆମେ ଲଗାତାର ଭାବେ ଆମର ଫାୟାର ସେଫ୍ଟି ଇଭାକୁଏସନ୍ ଡ୍ରିଲ୍ ବା ମକ୍ ଡ୍ରିଲ୍ କରି ଆସୁଛୁ। ଯେହେତୁ ମେଡ଼ିକାଲରେ ଆମର ରୋଗୀ, ବୃଦ୍ଧ ଏବଂ ଅସହାୟ ବ୍ୟକ୍ତି, ଯେଉଁମାନେ କି ସହଜରେ ତାମାନେ ଆମର ତାଙ୍କୁ ସିଫ୍ଟିଂ କରିବା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହୋଇଥାଏ, ଏବଂ ତାଙ୍କୁ ଯଦି କିଛି ଆମର ଅଗ୍ନି ଦୁର୍ଘଟଣା ହେଲା ବା କିଛି ବିପଦକାଳୀନ ପରିସ୍ଥିତି ଆସିଲା, ଆମେ ତାଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରିବା ସଙ୍ଗେ ସଙ୍ଗେ କେମିତି ନିକଟସ୍ଥ ମେଡ଼ିକାଲକୁ କିମ୍ବା ଆମ ସୁରକ୍ଷିତ ଜାଗାକୁ ଆମେ ତାଙ୍କୁ ସ୍ଥାନାନ୍ତରିତ କରିପାରିବା, ସେ ଉପରେ ଗୋଟିଏ ଆମର ଆଜି ମକଡ୍ରିଲ୍ ପ୍ରୋଗ୍ରାମ ଆରେଞ୍ଜ ହେଇଥିଲା। ଏହି ମକଡ୍ରିଲ୍ ଆମର ହସ୍ପିଟାଲର ସମସ୍ତ ପ୍ରକାର ସୁରକ୍ଷାକର୍ମୀ, ପାରାମେଡ଼ିକାଲ, ମେଡ଼ିକାଲ ଷ୍ଟାଫ୍ ସହିତ ଡକ୍ଟର, ନର୍ସ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ଓସଡମା, ଓଡ୍ରାଫ ଏବଂ ଆମର ରୋଗୀ ଆଉ ତାଙ୍କ ଆଟେଣ୍ଡାଣ୍ଟ ମାନେ ମଧ୍ୟ ଭାଗ ନେଇଥିଲେ। ଏହି ମକଡ୍ରିଲରେ ଆମେ ଆମର ମେଡ଼ିକାଲ ଏବଂ ମେଡ଼ିକାଲ କଲେଜ ହସ୍ପିଟାଲରେ ଯାହା ଆମର ଫିକ୍ସଡ ଫାୟାର ଫାଇଟିଂ ଇନଷ୍ଟଲେସନ୍, ଯଥା sprinkler system, hose hose, smoke detector system ଏବଂ ଆମର ଫାୟାର ଆଲାର୍ମ ସିଷ୍ଟମ୍ ଲାଗିଛି, ତା ବାବଦରେ ଆମେ ବିଷୟ ସମ୍ୟକ ଭାବେ ଜ୍ଞାନ ଦେବା ସଙ୍ଗେ ସଙ୍ଗେ ସେଟା କେମିତି ବ୍ୟବହାର କରାଯିବ ଏବଂ ଅଗ୍ନି ଲାଗିଲେ, ଆମ ଅଗ୍ନି ଦୁର୍ଘଟଣା ଘଟିଲେ କେମିତି ଆମ ସେ ବିପଦପୂର୍ଣ୍ଣ ସମୟ, ବିପଦ ସମୟରେ କେମିତି ଆମେ ସୁରକ୍ଷିତ ଭାବେ ବାହାରକୁ ଆସିକି ଆସେମ୍ବଲି ପାଇଁ ସମସ୍ତେ ଏକତ୍ରିତ ହେବେ, ତା ଉପରେ ଆମେ ଜ୍ଞାନ ଦେଇଥିଲୁ। ଏବଂ ଅଗ୍ନିକାଣ୍ଡ ସମୟରେ ଆମେ ଭିତରେ ଯଦି କେଉଁ ବ୍ୟକ୍ତି ଟ୍ରାପ୍ ହେଇଗଲା, ତାକୁ ମଧ୍ୟ ଉଚ୍ଚ ଅଟ୍ଟାଳିକାରୁ କେମିତି ଆମେ ସୁରକ୍ଷିତ ଭାବେ ଆମେ ରୋପ୍ ରେସ୍କ୍ୟୁ ମାଧ୍ୟମରେ ଆମେ ତାଙ୍କୁ ତଳକୁ ଆଣିବୁ ସେଇଟା, ଏବଂ ଆମର ଫାଷ୍ଟ କେୟାର ଫାୟାର ଫାଇଟିଂ ଏକ୍ସଟିଂଗୁଇସର, ଯେମିତି DCP ଏକ୍ସଟିଂଗୁଇସର ଏବଂ COP ଏକ୍ସଟିଂଗୁଇସରକୁ ଆମେ ପ୍ରାକ୍ଟିକାଲି ତାକୁ ଅପରେଟିଂ କରିକି କେମିତି ନିଆଁ ଲିଭେଇ ପାରିବେ, ସେଇଟା ଆମେ ଡେମୋନ୍ଷ୍ଟ୍ରେସନ୍ ମାଧ୍ୟମରେ ବୁଝେଇଥିଲୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।